ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ଦଶମ ଶ୍ରେଣୀର ସମାନ୍ତର ପ୍ରଗତି। ଇତାର ଆଗରୁ ଗୋଟେ କ୍ଲାସ୍ ନେଇ ସାରିଥିନୁ। ଯଦି ସେ ଭିଡ଼ିଓ ନାଇଁ ଦେଖବା ଫ୍ରେଣ୍ଡସ୍, ପ୍ଲେ ଲିଷ୍ଟରେ ଯାଉନ୍, ଆରାମରେ ମିଳିଯିବା, ସେନୁ ଦେଖି ପକାବେ। ଠିକ୍ ଅଛି। ତ ଆମେ ଆଜି ପଢ଼ମା ସମାନ୍ତର ପ୍ରଗତି। ହେଲା, ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ଠିକ୍ ଅଛି ଫ୍ରେଣ୍ଡସ୍, କାଣା? ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ତ ଦେଖ ଫ୍ରେଣ୍ଡସ୍, ଆମେ ବାହାର କର୍ମା। ତ କାଣା ହେଇଥିଲା ଦେଖ, ପହଲା ଏତାର ଯେତେବେଳେ ମାନେ ଗୋଟେ ସର୍ଟ ଫର୍ମଟେ ବାହାରିଥିଲା, ଗୋଟେ ଫର୍ମୁଲାଟେ ବାହାରିଥିଲା। କିଏ ବାହାର କରିଥିଲେ ସେଟା? ସେଟା ବାହାର କରିଥିଲେ ଜର୍ମାନୀର କିଏ? ବିଖ୍ୟାତ ଗଣିତଜ୍ଞ ଗାଉସ୍ ବାହାର କରିଥିଲେ। କେନ୍ତା ସେ ବାହାର କରିଥିଲେ ଫ୍ରେଣ୍ଡସ୍? ସେ ଯେତେବେଳେ କ୍ଲାସ୍ କରୁଥିଲେ ଆଉ ବହୁତ ଛୋଟ ଥିଲେ ସେ ଟାଇମ୍ରେ, ଆଉ ସେ ଟାଇମ୍ରେ ହିଁ ସେମାନେ ଏ ଫର୍ମୁଲାଟା ବାହାର କରିଥିଲେ। କେନ୍ ଫର୍ମୁଲା? ସମାନ୍ତର ପ୍ରଗତିର କାଣା ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ସେଟା କାଣା ଥିଲା ଫ୍ରେଣ୍ଡସ୍? ଫର୍ମୁଲାଟା ଥିଲା କାଣା? ଫର୍ମୁଲାଟା ପହଲା ଲେଖି ପହ। କାଣା ଥିଲା ଫ୍ରେଣ୍ଡସ୍? SN। SN ମାନେ କାଣା? ସମେସନ୍ ଅଫ୍ ଏନ୍ ସଂଖ୍ୟକ ହେଲା। SN is equal to n into n plus 1 divided by 2। E formula ସେମାନେ ଛୋଟ ଥିଲାବେଳେ ବାହାର କରି ସାରିଥିଲେ। କିଏ ବାହାର କରିଥିଲେ? ଗାଉସ୍। କେନର? ଜର୍ମାନୀର। ବୁଝିହେଲା? ତ ସେମାନଙ୍କୁ ଯେତେବେଳେ ଟିଚର କହିଲା ସ୍କୁଲରେ କି ଏକରୁ କେତେରୁ ଫ୍ରେଣ୍ଡସ୍, 1ରୁ 100 ତକ ଏ ସବୁ ସଂଖ୍ୟାକେ ମିଶେଇ ଦେଲେ, ମାନେ କାଣା, 1 plus 2 plus 3 dot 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 100 ହେଲା, ପ୍ଲସ୍ 100, ଏତେ ମିଶେଇ ଦେଲେ କେତେ ବାହାରିବା ବାହାର କର କହିଲାକେ, ସେ କାଣା କଲେ, ଗୋଟେ ବହୁତ ସର୍ଟ ଟ୍ରିକ୍ଟେ ଆପ୍ଲାଏ କଲେ ଆଉ ସେଟାକେ ବାହାର କରିଦେଇଥିଲେ, ଯେନ୍ଟାକି ତାଙ୍କର ଟିଚର୍କେ ବି ଜଣା ନାଇଁ ଥାଇ। ଠିକ୍ ଅଛି। ତ ସେମାନେ କାଣା କରିଥିଲେ ଦେଖ, ସେମାନଙ୍କୁ କୁହାହେଇଥିଲା 1ରୁ 100 ଭିତରେ ବାହାର କର। ସେ କାଣା କଲେ ପହଲା ଫ୍ରେଣ୍ଡସ୍, ପହଲା କଲେ SN, SN ନାଇଁ ଫ୍ରେଣ୍ଡସ୍, S100, ଯେହେତୁ 100 ହେଲା, 100 ତକ ସମେସନ୍ କରାଯାଏ। ତ କାଣା 1 plus 2 plus 3 dot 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 ଆମକୁ ପ୍ଲସ୍ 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 କରି ଯିବାର ଅଛି କେତେ ତକ? 100 ତକ ହେଲା କେତେ। ତାପରେ ଦେଖ ଏଇଟା କାଣା ହେଉଛି ଫ୍ରେଣ୍ଡସ୍, ଆମେ ଡଟ୍ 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 ଏତେ ଲେଖମା ଇନ 98 plus 99 plus 100 ଏଇଟା ହେଉଛି। ତ ସେ କାଣା କଲେ, ଆଉ ଗୋଟେ ବନାଲେ S100 କଲେ, ଆଉ ସେ କାଣା କଲେ, ଉଲ୍ଟା ସଂଖ୍ୟାକେ ଲେଖିଥିଲେ। ମାନେ କାଣା, ଇନ ଲେଖିଲେ 100 ପ୍ଲସ୍ 99 plus 98 plus dot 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 dot। ଫେର୍ କାଣା କଲେ, ଏଟା ଫେର୍ କମି କମି ଆସୁଛି। ତ ଏଇଟା କେତେ ହେଇଯିବ? 3 plus 2 plus 1 ଏତେ କରିଦେଲେ। ତାପରେ କାଣା କଲେ ଫ୍ରେଣ୍ଡସ୍, ଏ ଦୁଇଟାକେ ସେମାନେ ଯୋଗ କରିଦେଲେ। ଯୋଗ କଲା କେତେ ପାଇଲେ ଦେଖ, ଏଇଟା S100, S100, ତ କେତେ ହେଇଯିବ ଏଇଟା? 2S100 is equal to ଇହାଦେ ବାହାର କର୍ମା କେତେ, ଏଇଟା ମିଶିଲେ କେତେ ହେଇଯିବ ଫ୍ରେଣ୍ଡସ୍? ଦେଖ, ଏଇଟା ତଲେ ତଲେ 100 ଯୋଗ 1 ହେଇଗଲା 101, ଯୋଗ 99 ଯୋଗ 2 କର୍ମା ବୋଲେ ଏଇଟା ବି 101 ପାଇମା। ଏଇଟା ବି କେତେ ପାଇମା ଫ୍ରେଣ୍ଡସ୍? 101 ପାଇମା। ପ୍ଲସ୍ ହେନ୍ତା ଡଟ୍ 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 କେତେଟା ପାଇମା ଫ୍ରେଣ୍ଡସ୍? ଆମେ 101 100ଟା ପାଇମା, ଯେହେତୁ କ୍ରମିକ ନମ୍ବର 100 ଅଛି। ବୁଝିଲା? ତ ଏଇଟା ବି ହେଇଗଲା 101 ଯୋଗ 101 ଯୋଗ 101। କେତେଟା ପାଇମା ଟୋଟାଲ ଆମେ? 100ଟା ପାଇମା ଏଇଟା। ବୁଝିଲା? ତ କାଣା ଲେଖିପାରମା? 2S100 is equal to 101 ଗୁଣନ 100, ଯେହେତୁ 100ଟା ଅଛି ଏଇଟା ଏତେ ହେଇଗଲା। ତ ଇହାଦେ ଦେଖ ଫ୍ରେଣ୍ଡସ୍, ଆମେ S100 is equal to ଏ ଟୁଟା ଆର ସାଇଡ଼୍କେ ଧରି ଆସମା ବେଲେ କାଣା ହେଇଯିବା? ହରଣ ହେଇଯିବା, 101 into 100 divided by 2 ହେଇଯିବା। ତ ଏଇଟା କେତେରେ କଟବା? 2 50ରେ କଟିଯିବା, ହେଲା। ତ 50 ଦୁଣେ 100 ହେଇଗଲା। ତାପରେ 50କେ ଯଦି ଆମେ 101ରେ ଗୁଣନ କର୍ମା ତ ଆମେ କେତେ ପାଇବା ଫ୍ରେଣ୍ଡସ୍? 5050 ପାଇଯିବା। ତ ସେ ଇ ଫର୍ମୁଲା ଆପ୍ଲାଏ କଲି ଆଉ ଏତେ ସହଜରେ ପାଇଯାଇଥିଲି। ଠିକ୍ ଅଛି। ତ ଇହାଦେ ଦେଖ ଫ୍ରେଣ୍ଡସ୍, ଆମେ ଇଟା କାଣା କନୁ? 100 ତକ୍ ଖାଲି କନୁ। ଆମେ ଇହାଦେ ବାହାର କର୍ମା ଏନ୍ ତମ ସଂଖ୍ୟା ଲାଗି। କାହା ଲାଗି ଫ୍ରେଣ୍ଡସ୍? ଏନ୍ ତମ ସଂଖ୍ୟା ଲାଗି। ଚାଲ ବାହାର କର୍ମା। ତ ଫ୍ରେଣ୍ଡସ୍, ପହଲା ନାମା ଆମେ ପ୍ରଥମ ପଦ, ପ୍ରଥମ ପଦ ହେଲା, ପ୍ରଥମ ପଦ ସମାନ ଆମେ ନେମା ଏ, ହେଲା, ବୁଝିହେଲା? ଆଉ ଲାଷ୍ଟ ପଦ ମାନେ TN ପଦ ସମାନ ଆମେ ନେମା, TN ପଦ ସମାନ ଆମେ ନେମା କେତେ? ଏଲ୍, ହେଲା। କାଣା ନେମା? ଏଲ୍ ନେଇଯିମା। ମାନେ ଏଇଟା କାଣା TN ର ଆମେ ଜାଣିଛୁ, ତାର ଫର୍ମୁଲାଟା କାଣା ହେସି? TN ଯେତେବେଳେ ବାହାର କରବାକେ ପଡ଼୍ସି ତ ସେ TN ର ଫର୍ମୁଲାଟା କାଣା ହେସି ଫ୍ରେଣ୍ଡସ୍? ଆମେ ଜାଣିଛୁ ଆଗରୁ ଫର୍ମୁଲାଟା କାଣା ହେସି? A plus n minus 1 into d। ବୁଝିହେଲା? ଏଇଟା ଆମେ ଆଗରୁ ହିଁ ଜାଣିଛୁ। ତ TN କେ ଆମେ ଏଲ୍ ନେମୁ, ହେଲା। ତ ଏଇଟା ଦେଖ, ଏଲ୍ ର ପୂର୍ବବର୍ତ୍ତୀ ପଦଟା କେତେ ହେବା ଫ୍ରେଣ୍ଡସ୍? ପୂର୍ବବର୍ତ୍ତୀ ପଦଟା, ଏଲ୍ ର ପୂର୍ବବର୍ତ୍ତୀ ପଦଟା ହେବା, ଏଲ୍ ର ପୂର୍ବବର୍ତ୍ତୀ ପଦ ହେଲା, ନାଇଁ ଦିଶବା, L ର ପୂର୍ବବର୍ତ୍ତୀ ପଦ ହେଲା କେତେ ହେବା ଫ୍ରେଣ୍ଡସ୍? L minus D ହେଲା। ତାପରେ L minus D ର ପୂର୍ବବର୍ତ୍ତୀ ପଦ କେତେ ହେବା ଫ୍ରେଣ୍ଡସ୍? L minus 2d, ଏଇଟା ଜାଣିଛୁ ଆମେ। ଆଉ ଏ ଯେହେତୁ ପ୍ରଥମ ପଦ, ପ୍ରଥମ ପଦର ପରବର୍ତ୍ତୀ ପଦଟା କାଣା ହେବା friends? A plus D। A plus D ର ପରବର୍ତ୍ତୀ ପଦ କାଣା ହେବା? A plus 2d, ଯେହେତୁ ଆମେ ଆଗର କ୍ଲାସ୍ରେ ଏସବୁ ପଢ଼ି ସାରିଛୁ। ଠିକ୍ ଅଛି। ତ ଇହାଦେ ଦେଖ, ତ ଯଦି ଆମକୁ SN ବାହାର କରବାର ଅଛି, ହେଲା, SN ସମାନ ବାହାର କରବାର ଅଛି, ତ ପ୍ରଥମ ପଦ ପହଲା ଲେଖମୁ, ପ୍ଲସ୍ ଦ୍ୱିତୀୟ ପଦ ଲେଖମା। ତାପରେ କେତେ ହେଇଯିବା ଫ୍ରେଣ୍ଡସ୍? ଏଇଟା ହେଇଯିବା A plus D ହେଲା, dot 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 dot, ଆଗେ ଏନ୍ତା ପ୍ଲସ୍ ହେତେ ହେତେ ଚାଲବା। କିନ୍ତୁ ଆଗେ କେତେ ତକ ଯିବାର ଅଛି ଫ୍ରେଣ୍ଡସ୍? L ପଦ ତକ। କାଣା? L ପଦ ତକ। ତ ପ୍ଲସ୍ କେତେ ହେଇଯିବା? ଇନୁ ଆସବା, ତ L minus D plus କେତେ ହେଇଯିବା? L। ବୁଝିହେଲା? L ପଦ ତକ ଆମେ ପଲେଇ ଗନୁ। କେତେ? ପହଲାରୁ ଉପରକେ ଚଢ଼ି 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 ଗନୁ, ଏନିକେ ପହଞ୍ଚିନୁ କେନ୍ ତକ? L ତକ। ବୁଝିହେଲା? ହେନ୍ତା ଏକା ଆମେ କାଣା କରବା? ତାପରେ ଏଟାକେ ଉଲ୍ଟା ଲେଖିଦେମା, ଯେନ୍ତା କି ଇନ ଆମେ ଲେଖିଦେନୁ, ପହଲା ଲେଖନୁ 100, 100 ଲେଖିଲା ପରେ ଇନ ସେକେଣ୍ଡରେ ଉଲ୍ଟା ଲେଖିଦେନୁ, ହେଲା। ସେନ୍ତା ଏକା କର୍ମା। ତ ଦେଖ, SN is equal to କେତେ ଲେଖିଦେମା ଫ୍ରେଣ୍ଡସ୍? ପହଲା ଲେଖମା L, ହେଲା, plus L minus D, L minus D plus dot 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 dot, ଏଟା ବି ଚାଲବା। ତ ଏଟା କେତେ ଆସିଯିବା? ଏଟା କେତେ ଆସବା friends? A plus D plus A, ଏତେ ରହିଗଲା। ତ ଏଟା ହିଁ କାଣା କର୍ମା ଦେଖୁନ୍, ଇହାଦେ ଇନ କେତେ ରହୁଛି friends? 2SN is equal to SN SN 2SN ହେଲା, is equal to A plus L, ଏଟା ହେଲା A plus L ହେଲା। ତାପରେ A plus D L minus D ହେଲା। ତ ଇ ଭିତରୁ କାଣା ହେବା? ମାଇନସ୍ D plus D କଟିଯିବା, ଆଉ ବଚବା କେତେ? A plus L, ତାପରେ plus A plus A plus L ହେଲା, ପ୍ଲସ୍ ହେନ୍ତା ଏଖାନ A plus L ଫିର୍ ରହେବା, A plus L, ଏଟା ବି ହେନ୍ତା D D କଟି ଯାଉଛି, ଏଟା କେତେ? A plus L ରହୁଛି। ତ ଏଟା ବି ଲେଖିଦେମା dot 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 dot। ଏନ୍ତା କେତେ ତକ ଯିବା ଫ୍ରେଣ୍ଡସ୍? N ତମ ପଦ, n ସଂଖ୍ୟକ ପର୍ଯ୍ୟନ୍ତ ଯିବା। ମାନେ କାଣା? N ସଂଖ୍ୟକ ପଦ ପର୍ଯ୍ୟନ୍ତ ଏଟା ଯିବା, n ସଂଖ୍ୟକ ତ। ବୁଝିହେଲା ଏତିକି? ତ ଫ୍ରେଣ୍ଡସ୍, ଯେହେତୁ ଏଟା n ସଂଖ୍ୟକ ପର୍ଯ୍ୟନ୍ତ ଯାଉଛି, ତ ଆମେ କାଣା ଲେଖମା? 2SN is equal to A plus L ଗୁଣନ, ଯଦି ଆମେ n କରିଦେମା ବୋଲେ ଏଟା ସବୁ ବାହାରି ଯିବା, ଗୁଣନ n କରିଦେମା, ହେଲା। ତାପରେ SN ଯଦି ବାହାର କର୍ମା ତ କେତେ ହେଇଯିବା ଫ୍ରେଣ୍ଡସ୍? ଦେଖ କେତେ ହେଇଯିବା। ଇ 2ଟା ହରଣ ହେଇଯିବା, ମାନେ n by 2 into A plus L। ଇନ ଦେଖ ଫ୍ରେଣ୍ଡସ୍, ଆମେ ପାଉଛୁ କାଣା? ଏଇଟା କାଣା? ପ୍ରଥମ ପଦ ଏଇଟା। ତ ଦେଖ, ପହଲା SN ଯେତେବେଳେ ଆମେ ବାହାର କରୁଛୁ, ସେଟା ଆମେ ପାଉଛୁ n by 2 ହେଲା, ପ୍ରଥମ ପଦ ଯୋଗ ଏଇଟା କାଣା? Lଟା କାଣା? N ତମ ପଦ, ବୁଝିହେଲା? N ତମ ପଦ କାଣା ପାଇନୁ friends? SN is equal to ପାଇନୁ n by 2 ଗୁଣନ ପ୍ରଥମ ପଦ ଯୋଗ n ତମ ପଦ, ବୁଝିହେଲା? ତ n ତମ ପଦ ମାନେ କାଣା? Tn। ତ Tn ବାହାର କରସୁଁ ତ ଲାଷ୍ଟ ପଦ ତ, ଶେଷ ପଦ ତ। ତ ଶେଷ ପଦର ଫର୍ମୁଲାଟା କାଣା ଫ୍ରେଣ୍ଡସ୍? ଆମେ ଜାଣିଛୁ କାଣା? Tn ର ମାନେ Tn ର ଭ୍ୟାଲୁ ହେଉଛି a plus n minus 1 into d, ବୁଝିଲା? ତ ଆମେ ଇନ ପୁଟ୍ କର୍ମା, ହେଲା। ତ SN ସମାନ n by 2 ହେଲା, ପ୍ରଥମ ପଦ a plus ହେଲା, a ଲେଖନୁ, ପ୍ଲସ୍ n ତମ ପଦ ମାନେ କାଣା? Tn ର ଭ୍ୟାଲୁ କେତେ? Tn ର ଭ୍ୟାଲୁ ହେଉଛି a plus n minus 1 into d, ଏଟା ହେଉଛି ତାର ଭ୍ୟାଲୁ। ତ ଇହାଦେ କେତେ ଲେଖମା ଫ୍ରେଣ୍ଡସ୍? ଦେଖ, SN is equal to n by 2, a ଆଉ a କେତେ ହେଇଯିବ ଫ୍ରେଣ୍ଡସ୍? ଏଟା ହେଇଯିବା 2a, ବୁଝିଗଲା? 2a plus n minus 1 into d, ଏଟା ହେଇଗଲା। ଆଉ ଗୋଟେ ଦେଖ, ଏଟା ବି ଗୋଟେ ହେଉଛି ଫର୍ମୁଲା ଫ୍ରେଣ୍ଡସ୍, ଯେନ୍ଟାକି ଆମର ସେକେଣ୍ଡ ଫର୍ମୁଲା। ଠିକ୍ ଅଛି, 2 ନମ୍ବର ଫର୍ମୁଲା ଆମେ ପାଇନୁ। ଫାର୍ଷ୍ଟ ଫର୍ମୁଲା ଗୋଟେ ଭିଡ଼ିଓରେ ପାଇସାରିଥିନୁ, ପହଲା ଭିଡ଼ିଓରେ। ଏଟା ସେକେଣ୍ଡ ଭିଡ଼ିଓରେ ଆମେ ପାଇନୁ ସେକେଣ୍ଡ ଫର୍ମୁଲା, ହେଲା। ସେକେଣ୍ଡ ଫର୍ମୁଲା ପାଇଗନୁ। ତ ବୁଝିପାରିଲ SN କେନ୍ତା ହିସାବେ ବାହାର କରାଯିବା? ମାନେ କାଣା, SN ର ମାନେ କାଣା ବୁଝିଲ ଫ୍ରେଣ୍ଡସ୍? ସମେସନ୍ ଅଫ୍ n, ମାନେ ଯେତେ ସଂଖ୍ୟା ଦେଇଛି, n ତକ ସଂଖ୍ୟା ଦେଇଛି, ତାହାର ସମେସନ୍ କରିବା ଲାଗି ଆମକୁ ଦରକାର ପଡ଼ିବ SN is equal to n by 2 into 2a plus n minus 1 into d। ଏଇଟା ହେଉଛି ଗୋଟେ ଫର୍ମୁଲା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖ, ଏଟାକେ ସାଧା ହିସାବେ ଦେଖମା ଗୋଟେ। ଦେଖ, ଯେନ୍ତାକି ଆମେ 1ରୁ 100 ତକ ବାହାର କରୁଥିଲୁ ପ୍ରଥମ ପଦ, ଠିକ୍ ଅଛି। ତ ସେ ପ୍ରଥମ ପଦ କାଣା ରହୁଥିଲା ଫ୍ରେଣ୍ଡସ୍? ଦେଖ, ପ୍ରଥମ ପଦ ଯଦି 1 ରହୁଥିଲା, হয় କି ନାଇଁ? ତ ଆମେ ଫର୍ମୁଲା ପାଇମା କେନ୍ତା? ଦେଖ, Sn is equal to ଆମର ରହୁଥିଲା, ଇନ ଲେଖିଛେ ମୁଇଁ କାଣା, Sn ପ୍ରଥମ ପଦ n ତମ ପଦ ହେଲା 100। ମାନେ ଦେଖ କାଣା ପାଇମା ଫ୍ରେଣ୍ଡସ୍, n by 2 into କେତେ? ପ୍ରଥମ ପଦ ହେଉଛି 1 ହେବା, 1 1 plus n, 1 plus n, n ତମ ପଦ, n ଯେତେ ଦୂର ତକ ଦେଇଥିବା ସେତେ ଦୂର ତକ n ତମ ପଦ। ତ ଏଟାକେ ଆମେ ଲେଖିପାରମା Sn ସମାନ n by 2 into n plus 1। ବୁଝିଲା ଫ୍ରେଣ୍ଡସ୍? ଏଟା କାଣା Sn ବାହାର କର୍ମା ବୋଲେ n by 2 into n plus 1 କରିଦେଇ ପାରମା। ଆଉ ଇ ଫର୍ମୁଲା ହିସାବେ ଏକା ଗାଉସ୍ ବାହାର କରିଥିଲେ ତାଙ୍କର ମ୍ୟାଥମେଟିକ୍ସ ଯେନ୍ଟାକି ଟିଚର ଦେଇଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ବୁଝିପାରିଥିବ। ଏତାର ଆଗକେ ଯେତେବେଳେ କୋଶ୍ଚିନ୍ ମାନେ କର୍ମା, ଉଦାହରଣ ମାନେ କର୍ମା, ସେ ଟାଇମ୍ରେ ପୁରାପୁରି ଅଲ୍ ଭାବେ କ୍ଲିୟର ହେଇଯିବ ବହୁତ ବଢ଼ିଆ କରି। ତ ସେଥିଲାଗି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତେ ଥାଉ, ମୋତେ ବିଦାୟ ଦିଅ, ବାଏ ବାଏ।